ଯେ ଯେଉଁ ଆଦିବାସୀ ଛାତ୍ର ଉପରେ ଯେଉଁ ଅତ୍ୟାଚାର ହେଇଛି, ଆଦିବାସୀ ଉପରେ ଯେଉଁ ଅସ୍ମିତା ଉପରେ ଆଞ୍ଚ ଆସିଛି, ଏହାର ପ୍ରତିବାଦରେ ଆଜି ମାସା ଆର୍ମି, ଭଞ୍ଜସେନା ଏବଂ ଜେଏମ୍ଏମ୍, ବାସା, ପେସା ଏବଂ ଆସା ପ୍ରମୁଖ ବହୁତ ସଂଗଠନ ଆଜି ମିଶିଛନ୍ତି ଏହି ବନ୍ଦକୁ ସଫଳ କରିବା ପାଇଁ। ଆଗାମୀ ଦିନରେ ଯେମିତି ଆଦିବାସୀ ଛାତ୍ର କିମ୍ବା ଅନ୍ୟ କୌଣସି ଛାତ୍ର ଉପରେ ଏମିତି ଅତ୍ୟାଚାର ନ ହୁଏ, ତାହାର ପ୍ରତିବାଦ ଜୋରଦାର ଭାବରେ ଦିଆଯାଉଛି। ଏବଂ ଯେଉଁ ଆଇଟିଆଇ ପିଲାମାନଙ୍କୁ ଏଇଠି ଅନ୍ୟାୟର ଶିକାର ହେବାକୁ ପଡ଼ିଛି, ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଏବଂ ଯିଏ ମାଡ଼ ମାରିଛି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିବା ଦାବି ଏବଂ ସେଇ ବେନିୟମ କଲେଜକୁ ବନ୍ଦ କରିବା ଦାବିରେ ଆମର ଏଇ ମୟୂରଭଞ୍ଜ ବନ୍ଦ ଡାକରା। ଜିଲ୍ଲାପାଳ କହିଥିଲେ ଯେ ଆମେ 6 ତାରିଖ ଯେଉଁ ଗ୍ରିଭାନ୍ସ ହେଇଥିଲା, ସେଥିରେ ସେମାନେ କହିଲେ 9 ତାରିଖ ସୁଦ୍ଧା ଆମେ ସବୁ ଏଇ ଯେଉଁ ପିଲାମାନଙ୍କ ସମାଧାନ ନିମନ୍ତେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ 9 ତାରିଖ ବିତିଗଲା, ନା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା, ନା ପିଲାମାନଙ୍କ ସମାଧାନ ନିମନ୍ତେ କୌଣସି କିଛି ଦିଆଗଲା। କିଛି ଯେତେବେଳେ ସମାଧାନର କିଛି ବାଟ ଦିଆଗଲା ନାହିଁ, ସେତେବେଳେ ଆମେ ଏଇ ମୟୂରଭଞ୍ଜ ବନ୍ଦ ଡାକରାର ନିଷ୍ପତ୍ତି ନେଲୁ। ଏଥିରେ ସମସ୍ତ ମୟୂରଭଞ୍ଜ ପରେ ଜୋରଦାର ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ଏଭଳିଆ ଯଦି ଆଦିବାସୀ କିମ୍ବା ଅନ୍ୟ ଛାତ୍ର ଉପରେ ଏମିତି ଅତ୍ୟାଚାର ହୁଏ, ତାହେଲେ ଏହାର ପ୍ରତିବାଦ ଜୋରଦାର ଦିଆଯିବ ବୋଲି ଆମେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛେ।
ନିର୍ଯ୍ୟାତନାର ଶିକାର ହୋଇଥିବା ଆଦିବାସୀ ଛାତ୍ରଙ୍କୁ ନ୍ୟାୟ ପ୍ରଦାନ ଏବଂ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ ସହ ଆଦିବାସୀ ବହୁଳ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଅନୁଷ୍ଠାନକୁ ତୁରନ୍ତ ସିଲ୍ ସହ ଉକ୍ତ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀକୁ ଅନ୍ୟତ୍ର ପାଠ ପଢ଼ିବାର ସୁଯୋଗ ଦେବା ଦାବିରେ ଆଜି ସାରା ମୟୂରଭଞ୍ଜରେ ବନ୍ଦ ପାଳନ କରାଯାଉଛି। ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର, ବାଙ୍ଗରିପୋଷି, ଉଦଳା, କପ୍ତିପଦା, ରାସଗୋବିନ୍ଦପୁର, ବାରିପଦା, ସମଗ୍ର ମୟୂରଭଞ୍ଜରେ ଆଜି ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପରେ ଯଦି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପୁରା ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାହେବ।